ସମ୍ବଲପୁର ଅମ୍ବିରାନଗରରେ ପାର୍କିଂରେ ଥିବା ଗାଡ଼ିକୁ ପଛରୁ ପିଟିଲା ସ୍କୁଲ ଭ୍ୟାନ୍। ସ୍କୁଲ ଭ୍ୟାନ୍ ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଛନ୍ତି। ଆହତ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ପିଲା ଏକ ଘରୋଇ ସ୍କୁଲର ବୋଲି ସୂଚନା ରହୁଛି। ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ସମ୍ବଲପୁରରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ। ସିଧାସଳଖ ସମୀରଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସମୀର, କେଉଁ ପରିସ୍ଥିତିରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଖାସ କରି ବର୍ତ୍ତମାନ କୁହନ୍ତୁ, ଯେଉଁ ଛାତ୍ରଛାତ୍ରୀମାନେ ଆହତ ହୋଇଥିଲେ ସେମାନଙ୍କ ଅବସ୍ଥା କିଭଳି ଅଛି?
ରୁକୁ, ନିଶ୍ଚିତ ଭାବରେ ଆମେ ଏଇ କଥା ମଧ୍ୟ କହିପାରିବା କି ବର୍ତ୍ତମାନ ସମୟର ସବୁଠାରୁ ବଡ଼ କଥା ଯେ ସମ୍ବଲପୁର ଯେଉଁ ସ୍କୁଲ ରହିଛି, ସମ୍ବଲପୁର ଯେଉଁ ସେଣ୍ଟ ଜୋସେଫ ସ୍କୁଲର ଆଜି ଗୋଟିଏ ବେଆଇନ ପାର୍କିଂ ଏବଂ ବେଆଇନ ପାର୍କିଂ ଯୋଗୁଁ ଆଜି ଏ ଘଟଣା ଘଟିଛି। ବେଆଇନ ପାର୍କିଂରେ ଗୋଟିଏ ସ୍କୁଲ ଭ୍ୟାନ୍ ମାଡ଼ ଖାଇଛି। ମାଡ଼ରେ 8 ଜଣ ଛାତ୍ର ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ 2 ଜଣଙ୍କୁ ଗୁରୁତର ଅଛନ୍ତି। ସେଇ ଗୁରୁତରଙ୍କୁ ବର୍ତ୍ତମାନ ସମ୍ବଲପୁର ସ୍ପୋର୍ଟସ ସିଟି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ସରକାର ଯେଉଁ ସବୁ ଗାଡ଼ିକୁ, ସରକାର ଯେଉଁ ଗାଡ଼ିମାନଙ୍କୁ ବ୍ୟାନ୍ କରିଛନ୍ତି, ଛୋଟ ଛୋଟ ଗାଡ଼ି ଯେଉଁ ଅଛନ୍ତି ତାକୁ ବ୍ୟାନ୍ କରାଯାଇଛି ଗୋଟିଏ ପ୍ରକାର, କାରଣ ବଡ଼ ବଡ଼ ବସ୍ ନେବା ପାଇଁ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଛି। ସେଥିପାଇଁ ସରକାର ପଦକ୍ଷେପ ନେଇଥିଲେ ଯେ କିଭଳି ଭାବରେ ଛୋଟ ଗାଡ଼ିଗୁଡ଼ିକୁ ବନ୍ଦ କରିଦିଆଯିବ। କିନ୍ତୁ ସମ୍ବଲପୁର ପ୍ରଶାସନକୁ ଆମେ ମଧ୍ୟ ଦାୟୀ କରିପାରିବା, କାରଣ ସମ୍ବଲପୁର ପ୍ରଶାସନ ହୁଅନ୍ତୁ କିମ୍ବା ଆରଟିଓ ବିଭାଗ ହୁଅନ୍ତୁ, ସମସ୍ତଙ୍କର ଖାମଖିଆଲ ନୀତିକୁ ସିଧାସଳଖ ଟାର୍ଗେଟ କରାଯାଇଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ଛାତ୍ରଛାତ୍ରୀମାନଙ୍କ ଅବସ୍ଥା ଗୁରୁତର ଅଛି, ତାଙ୍କୁ ବର୍ତ୍ତମାନ ଆମେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟ ଆମେ ସିଧା ଚିତ୍ର ଆମେ ଦେଖାଉଛୁ କିଭଳି ଭାବରେ ବର୍ତ୍ତମାନ। ଏଇ କଥା ମଧ୍ୟ ଆମେ କହିପାରିବା, ସରକାରଙ୍କର ଖାମଖିଆଲ ନୀତି ହେଉ କିମ୍ବା ଜିଲ୍ଲା ପ୍ରଶାସନର ଏଇ କଥା ହେଉ, ତାହା ବର୍ତ୍ତମାନ ସବୁଠାରୁ ବଡ଼ କଥା।
ସମୀର, ସ୍କୁଲ ଭ୍ୟାନ୍ ଯେଉଁ ଡ୍ରାଇଭର ଚଲାଉଥିଲେ, ସେ ଡ୍ରାଇଭର ଘଟଣାକୁ ନେଇ କ'ଣ କହୁଛନ୍ତି? ଭୁଲ କେଉଁଠି ହେଲା, କାହିଁକି ଦୁର୍ଘଟଣା ଘଟିଲା?
ହଁ, ଦେଖନ୍ତୁ, ଅଭିଭାବକ ଛାତ୍ରଛାତ୍ରୀ ଯାହା କହୁଛନ୍ତି କି ଷ୍ଟେରିଂ ଯେଉଁ ହେଉଛି, ଷ୍ଟେରିଂଟା ଲକ୍ ହେଇଥିଲା, କିନ୍ତୁ ଜଣେ ଛାତ୍ର କେମିତି ଜାଣିଲା ଯେ ଷ୍ଟେରିଂ ଲକ୍ ହେଲା ବୋଲି? ଯଦି ଆମେ ଡ୍ରାଇଭରକୁ ମଧ୍ୟ ଦାୟୀ କରିପାରିବା। ଗାଡ଼ିଟି ଯେତେବେଳେ ଅମ୍ବିକାନଗରରୁ ବାହାରକୁ ବାହାରୁଥିଲା, ରାସ୍ତା ଦେଇ ଯିବା ଆସିବା କରୁଥିଲା, ସମୟ ଠିକ୍ ଥିଲା 7:15 ସମୟରେ ଘଟଣା ଘଟିଛି ଏବଂ 7:30 ସମୟ ବେଳକୁ ସମସ୍ତଙ୍କୁ ମେଡ଼ିକାଲକୁ ଅଣାଯାଇଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଗୋଟିଏ ଷ୍ଟେରିଂ ଲକ୍ ହୁଏ, ସେତେବେଳେ ଗୋଟେ ଛାତ୍ର କେମିତି ଜାଣିଲା? ଛାତ୍ର ଆମକୁ ଯାହା ବୟାନ ଦେଉଥିଲା କି ଷ୍ଟେରିଂ ଲକ୍ ହେଲା ବୋଲି, ଅଭିଭାବକ ମଧ୍ୟ ସେ କଥା କହୁଥିଲେ। ପ୍ରକୃତରେ ତଦନ୍ତ ହେବା ଦରକାର ଯେ ପ୍ରକୃତରେ ଯେଉଁ ଗାଡ଼ି ଆକ୍ସିଡେଣ୍ଟ ହେଇଛି ତାର ଫିଟନେସ୍ ଥିଲା କି ନଥିଲା ଏବଂ ଆରଟିଓ ବିଭାଗ।
8 ଜଣ ଛାତ୍ର ଆହତ ହୋଇଛନ୍ତି ଏବଂ 2 ଜଣଙ୍କ ଅବସ୍ଥା ସିରିୟସ୍ ରହିଛି। ବର୍ତ୍ତମାନ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ଅଧିକ ସୂଚନା ପାଇଁ।